ସାର୍, ଆପଣ ଯେତେବେଳେ ମାନେ ଭାବନ୍ତୁ ଘରୋଇ ସଂସ୍ଥାରେ କାମ କରିବେ ଏବଂ ତା ଦେହରେ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଭରିବାକୁ ପଡ଼ୁଥିଲା, ଏବେ ଆପଣଙ୍କୁ ଆଉ ଦେବାକୁ ନାହିଁ, 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼। କେତେ ଆପଣଙ୍କୁ ଏଇଟା ଗୋଟେ ଆଶ୍ୱସ୍ତି ମିଳିଲା ବଜେଟରୁ? କେମିତି ଆଶା କରୁଥିଲେ, କ'ଣ ହେଲା?
ପ୍ରଥମ କଥା ମୁଁ ଏଇଟା କହିବାକୁ ଚାହୁଁଛି କି ଏଇଟା ଯେଉଁ ୟୁନିୟନ ବଜେଟ୍ ଯେଉଁ ହେଇଛି, ଆମ ମନେ ରଖିବାକୁ ପଡ଼ିବ କି ଆମର ପ୍ରତି ଘରର କିଛି ନା କିଛି ଗୋଟେ ବଜେଟ୍ ଥାଏ। ପ୍ରତି ଘରର ଫ୍ୟାମିଲି ବଜେଟ୍ ମଧ୍ୟ ଆମର ୟୁନିୟନ ବଜେଟ୍ ଉପରେ ଏଫେକ୍ଟ ହୁଏ। ଯଦି ୟୁନିୟନ ବଜେଟ୍ କିଛି ଚେଞ୍ଜେସ୍ ହେଉଛି, ଭଲ ଯଦି ଆମ ପାଇଁ ଆଶ୍ୱସ୍ତି ମିଳୁଛି, ତାହେଲେ ଆମେ ମଧ୍ୟ ବହୁତ ଖୁସି ହଉ। ଯେମିତିକି ମୁଁ ଯାହା ବି ମୁଁ ଯଦି ଇନକମ୍ କରିବି, ସେଥିରେ ମୁଁ ବହୁତ ଗୁଡ଼ାଏ ଟ୍ୟାକ୍ସେସ୍ ମଧ୍ୟ ପେ କରୁଥିଲି। ବଟ୍ ଦେଖନ୍ତୁ, ଯଦି ଆମେ କହିବା କିଛି ଆମର ପୁଅର୍ ପର୍ସନ୍, ସେମାନେ କ'ଣ ହେବ କି ତାଙ୍କୁ କିଛି ଫ୍ରି ବି ମଧ୍ୟ ମିଳିଥାଏ। ଯଦି ରିଚ୍ ପର୍ସନ୍ ମାନେ ସେମାନେ କିଛି କିଛି ରିଚ୍ ବି ହେଇଯାଆନ୍ତି। ବଟ୍ ଆମର ହେଉଛି କ'ଣ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଣ୍ଡ ଆମେ କ'ଣ ଯେ each and every penny of money, ସବୁ ଟଙ୍କା ଆମେ ଭାବି ଚିନ୍ତି ଖର୍ଚ୍ଚ କରୁ। ଆଉ ସେଥିରେ ଯଦି ଆମେ କିଛି ବେନିଫିଟ୍ କମ୍ ମିଳିକି ଯଦି ଆମେ ଟ୍ୟାକ୍ସ ଅଧିକ ପେ କରୁଛେ, ତାହେଲେ ଆମକୁ ବହୁତ ବାଧେ ମଧ୍ୟ। ବଟ୍ ଏଥିରେ ଯେଉଁ ଆମର
ମାନେ ଆପଣଙ୍କୁ ଲାଗୁଥିବ ମୁଁ ଖାଲି ଟ୍ୟାକ୍ସ ପେ କରିଚାଲିଛି କିନ୍ତୁ ବେନିଫିଟ୍ କିଛି ମୋର ନାହିଁ।
ହଁ, ବେନିଫିଟ୍ ତ ମିଳୁଛି, ବଟ୍ ଆମେ ଯାହା ଚାହୁଁଛେ, ବଟ୍ କାରଣ ହ୍ୟୁମାନ୍ ବିଙ୍ଗ କ'ଣ ଚାହେଁ, ଆମର ରିସୋର୍ସ ଅନୁସାରେ ଆମ ନିଡ଼୍ ବି ବହୁତ ଅଧିକ ଥାଏ, ବଟ୍ ରିସୋର୍ସ ଆମର ଲିମିଟେଡ଼ ଥାଏ। ଦେଖନ୍ତୁ, ଆମର ମେଡ଼ିକାଲ କେସ୍ ହଉ, ଏଜୁକେସନ୍ ହଉ, ପଢ଼ାପଢ଼ି ହଉ, ଟ୍ରାନ୍ସପୋର୍ଟେସନ୍ ହଉ, ସବୁ ଜାଗାରେ ଆମକୁ କିଛି ନା କିଛି ଟଙ୍କା ପେ କରିବାକୁ ପଡ଼େ। ଆଉ ଯଦି ଆମ ପାଖରେ ସେଭିଙ୍ଗ କମ୍ ରହିବ, ତାହେଲେ ଆମେ ଖର୍ଚ୍ଚ କେମିତି କରିବା?
ଟିକେ ସାର୍ ଏଥର ରିଲାକ୍ସ ଲାଗିଲା କି?
ନିଶ୍ଚୟ ବହୁତ ଖୁସି ଅଛି କି ଆମର ଯେଉଁ ଶ୍ରୀମତୀ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଜୀ ତାଙ୍କେ ଯେଉଁ କହିଛନ୍ତି, ତାଙ୍କେ ଯେଉଁ ବଜେଟ୍ ପ୍ରେଜେଣ୍ଟ କଲେ, ସୋ 12 ଲାଖ ଯାଏଁ ଆମର ଯେଉଁ ଟ୍ୟାକ୍ସ ବେନିଫିଟ୍ ମିଳୁଛି, ସେଥିରେ ଦେଖନ୍ତୁ, ଆମର ଯେଉଁ ଯାହା ବି ଆମ ଟ୍ୟାକ୍ସରେ ଯିବାର ବହୁତ କିଛି ଆମର କିଛି ସେଭିଙ୍ଗସ୍ ରହିଲା। ତା ସହିତ ଏତିକି ମଧ୍ୟ କୁହାଯାଇଛି, ଆମର କିଛି 75,000 ଆମର ଡିଡକ୍ସନ୍ ମଧ୍ୟ ଅଛି, ସେଟା ଆମର ଚେଞ୍ଜ କରାଯାଇନି, କିନ୍ତୁ ତା ସହିତ ଆମର 12 ଲାଖ ସହିତ 75,000 ମଧ୍ୟ ଏଡ଼୍ ହେଇଛି। ଆଣ୍ଡ ଯଦି ଆମର ଫ୍ୟାମିଲି ଯଦି କେହି ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି, ତାଙ୍କର ବି କିଛି ବେନିଫିଟ୍ ପ୍ରୋଭାଇଡ଼ କରାଯାଏ।
ଆପଣ ସାର୍ ପର୍ସନାଲି ଯଦି ଜାଣିବାକୁ ଚାହିଁବେ, ଆପଣ କେତେ ରିଲାକ୍ସ ହେଲେ ଏଥର ଆପଣଙ୍କର ହୋମ୍ ମିନିଷ୍ଟର ଘରେ ସିଏ କେତେ ଖୁସି ହେବେ?
ଯେମିତିକି ଦେଖନ୍ତୁ, ପ୍ରଥମ କଥା କି ମୋ ମାଆଙ୍କ ମାନେ ଯାହା ବି ମାନେ ଖର୍ଚ୍ଚ ହେଲା, ଯାହା ବି ସେଭିଙ୍ଗସ୍ ଟିକେ କମ୍ ରହିବାର, ବଟ୍ ଏବେ କିନ୍ତୁ ତାଙ୍କ ସେଭିଙ୍ଗସ୍ ବି ବଢ଼ିବ। ଯଦି ଆମର ସେଭିଙ୍ଗ ବଢ଼ିବ, ଲୋକମାନେ ଦେଖନ୍ତୁ କିଛି ଇନକମ୍ ଅର୍ନ ବି କରିବା ଅଛି, ତାଙ୍କୁ କିଛି ଟଙ୍କା ଦରକାର। ତାଙ୍କ ପାଖରେ ଟଙ୍କା ହିଁ ନାହିଁ, ତାକୁ ମଲ୍ଟିପ୍ଲାଏ କେମିତି କରିବେ, ଇନଭେଷ୍ଟ କେମିତି କରିବେ? ଯଦି ଆମର କିଛି ସେଭିଙ୍ଗସ୍ ରହିଲା, ସେ ସେଭିଙ୍ଗସକୁ ଆମେ ୟୁଟିଲାଇଜ୍ କରି କିଛି ମଲ୍ଟିପ୍ଲାଏ କରିବା, ଆମେ ଟଙ୍କା କିଛି ଅର୍ନ କରିବା। ସେ ଏବେ ଯଦି ଯାହା ବି କିଛି ସେଭିଙ୍ଗସ୍ ମିଳିଲା ଆମର ଯେଉଁ ୟୁନିୟନ ବଜେଟ୍ ଦ୍ୱାରା, ସେ ସେଭିଙ୍ଗ ଆମେ ରାଇଟ୍ ୱେରେ ୟୁଟିଲାଇଜ୍ କରିବା, ଯେମିତିକି medical case, insurance case, future pension ପାଇଁ ଯାହା ବି ଆମେ କିଛି PPF କିଛି ଆକାଉଣ୍ଟ ମଧ୍ୟ ଆମେ ବନେଇ ପାରିବା। ଆମେ ବହୁତ ଖୁସି।
ସାର୍ ଆଜ୍ଞା, ମୁଁ ସାର୍ ଟିକେ ଆପଣଙ୍କଠୁ ମଧ୍ୟ ପରିଚୟ ସହିତ ଜାଣିବାକୁ ଚାହିଁବି। ସାର୍, ବଜେଟକୁ ନେଇ ଆପଣ କେତେ ରିଲାକ୍ସ ଫିଲ୍ କରୁଛନ୍ତି, ନାଇଁ ଆପଣଙ୍କୁ କିଛି ବେନିଫିଟ୍ ହେବ ବୋଲି?
ନିହାତି ଭାବରେ ବଜେଟରେ ଏଥରକ ଆମର ନିର୍ମଳା ସୀତାରମଣ ବିତ୍ତମନ୍ତ୍ରୀ ଯାହା ପ୍ରେଜେଣ୍ଟ କଲେ, ଗୋଟେ ନିହାତି ପ୍ରଗତିଶୀଳ ବଜେଟ୍। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ହେଲା ଏ ବଜେଟରେ ଯାହାକୁ ଆମେ କହୁଛେ କର ରିହାତି ବା ଟ୍ୟାକ୍ସ ବେନିଫିଟ୍ ଯେଉଁଟାକି ଆମେ କହୁଛେ। ଦେଖନ୍ତୁ, ଭାରତବର୍ଷରେ ମଧ୍ୟବିତ୍ତ ପରିବାରଙ୍କର ସବୁଠୁ ବଡ଼ ଖର୍ଚ୍ଚ ହେଲା ଦୁଇଟା ବଡ଼ ଜିନିଷ। ଗୋଟେ ହେଲା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମଟି, ଦ୍ୱିତୀୟଟି ହେଲା ଶିକ୍ଷା। ଯଦି ଆପଣଙ୍କ ଘରେ କିଏ ଗୋଟେ, ଠାକୁର ନ କରନ୍ତୁ, ଯଦି ମେଡ଼ିକାଲରେ ପଡ଼ିଗଲା, ପାଣି ଭଳିଆ ପଇସା ବୋହିଯିବ, ଆପଣ ଗଣିପାରିବେନି, ଆପଣଙ୍କର ଜମିବାଡ଼ି ବିକିକି ସବୁ ଜିନିଷ କରିବେ। ଦ୍ୱିତୀୟଟି କଥା ହେଲା ଏଜୁକେସନ୍। ଯଦି ଆଜିକା ଡେଟ୍ରେ ଆପଣଙ୍କ ଘରେ ଦୁଇଟା ଛୁଆ ଅଛନ୍ତି, ତାଙ୍କୁ ପାଳି ପୋଷିକି ପାଠ ପଢ଼ାଇବାଟା ହେଉଛି ସବୁଠୁ ମୁଖ୍ୟ ଆକର୍ଷଣ। ବଡ଼ ବଡ଼ ମେଟ୍ରୋ ସିଟିଜ୍ରେ ଆଜିକା ଡେଟ୍ରେ ଛୋଟ ପିଲାଙ୍କର ନର୍ସରୀ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଲକ୍ଷେ ଟଙ୍କା ପଳାଉଛି। ତେଣୁ ସେଇଟା ଗୋଟେ ବଡ଼ ଜିନିଷ, ବେନିଫିଟ୍ ଆଉ ରିହାତି ମିଳିଗଲା ମଧ୍ୟବିତ୍ତ ପରିବାରମାନଙ୍କୁ କି ମୁଁ ଯଦି ଘରୁ ପାଦ କାଢ଼ୁଛି, ମୋ ପକେଟରେ ଅଳ୍ପ କିଛିଟା ପଇସା ବଞ୍ଚି ଯାଉଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ ଜିନିଷଟି ହେଲା, ମୁଁ ମଧ୍ୟବିତ୍ତ ପରିବାର ହେଲେ ମୁଁ ଆଜି ମୋ ପିଲା ଛୁଆ, ଘର ସଂସାର କିମ୍ବା ବାପା ମା, ସ୍ତ୍ରୀ ପିଲାଙ୍କୁ ଧରିକି ମୁଁ ଆଜି ଟିକେ ସିନେମା ଦେଖିବାକୁ ଗଲି। ମୁଁ ଯଦି ପପକର୍ଣ୍ଣଟେ ଖାଉଥିଲି, ମୋର କିଛିଟା ପଇସା ବଞ୍ଚି ଯାଉଥିଲା। କିନ୍ତୁ ଆଜି ଯଦି ପପକର୍ଣ୍ଣ ଉପରେ ଟିକେ ନାକୁ ଚିନି ସିରପ୍, ଯାହାକୁ ଆମେ ଇଂରାଜୀରେ କହୁଛୁ ଟିକେ କାରାମେଲ ସିରପ୍ ପକାଇ ଦେଉଛି, ତା ଉପରେ 18% GST ଲଗେଇ ଯାଇଛି। କିନ୍ତୁ ଏଇ ଟ୍ୟାକ୍ସ ରିହାତି ଦ୍ୱାରା, ଯେଉଁଟା କର ରିହାତି ଦ୍ୱାରା, ଯେଉଁଟା 12 ଲକ୍ଷ ପର୍ଯ୍ୟନ୍ତ ରିହାତି ହେଇଗଲା, ତା ଦ୍ୱାରା କିଛିଟା ରିହାତି।
ଆପଣ ସାର୍ ପର୍ସନାଲି ଯଦି ମୁଁ ପଚାରିବାକୁ ଚାହୁଁଛି, ଟିକେ ବେନିଫିଟ୍ ହେବ କି ନାହିଁ ଆପଣ?
ନିହାତି। ତାର କାରଣ କ'ଣ ପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି। ପ୍ରତି ଘରେ ଘରେ ଆଜି ଥଣ୍ଡା କାଶ ଜ୍ୱର ଲାଗି ରହିଛି। ଲୋକ କିଛି କରନ୍ତୁ ନ କରନ୍ତୁ, ଡାଇବେଟିସ୍ ପାଇଁ ଔଷଧ କିଣୁଛନ୍ତି, ଥଣ୍ଡା କାଶ ଜ୍ୱର ପାଇଁ ଔଷଧ କିଣୁଛନ୍ତି। ସାଧାରଣ ଭାବରେ ଉଦାହରଣ ସ୍ୱରୂପ ଗୋଟେ ଲିଭୋସେଟ୍ରିଜିନ୍ ମେଡିସିନ ସିରପ୍ ଯେଉଁଟା ଆପଣଙ୍କର 99 ଟଙ୍କା ଥିଲା, ଆଜିକା ଡେଟ୍ରେ ସେଇଟା ଦରଦାମ ବୃଦ୍ଧି ହେଇକି 133, 140 ଟଙ୍କାରେ ପହଞ୍ଚିଗଲାଣି। ଟ୍ୟାକ୍ସ ରିହାତି ଦ୍ୱାରା ସେ ଯେଉଁ ମାସିକା ଖର୍ଚ୍ଚ ମୋର 3000, 4000 ଟଙ୍କା ହୋଇଥିଲା, ଅନ୍ତତଃ ପକ୍ଷେ ସେଇଟା ମୋର 2000 କିମ୍ବା 1500 ଭିତରେ ରେଷ୍ଟ୍ରିକ୍ଟେଡ୍ ହେଇକି ରହିଯିବ। ତେଣୁ ଆଉ ଯେଉଁ 1500 ଟଙ୍କାଟା ମୁଁ ସିନେମା ଦେଖିବା ପାଇଁ, ବୁଲାବୁଲି କରେ କିମ୍ବା ମୋ ପକେଟ୍ ଭିତରେ ରହିଗଲା। ସେଇଟା ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଗୋଟେ ରିହାତି, ନିହାତି ରିହାତି ଭାବରେ ମଧ୍ୟବିତ୍ତ ପରିବାରମାନଙ୍କୁ ଟିକେ ରିହାତି ମିଳିଯିବ।
ତାଙ୍କୁ ଟିକେ ଏନ୍ଜୟମେଣ୍ଟ ହେଇପାରିବ ସାର୍। ସାର୍, ଆପଣ ସିନା କହୁଛନ୍ତି, କିନ୍ତୁ ଯଦି ଆମେ କହିପାରିବା ମାନେ ସିନା ସାର୍ ଲକ୍ଷେ ଟଙ୍କା ମାସିକ ଦରମା, ସିଏ ସେ କଥା ଚିନ୍ତା କରିବେ, ଯେଉଁମାନଙ୍କ ଦରମା ସାର୍ 20,000, 25,000, 30,000, ସିଏ କ'ଣ କରିବେ?
ନିହାତି ଦେଖନ୍ତୁ, ଯେଉଁ ଏଇ ଜିନିଷ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଟିକେ ଟେକ୍ନିକାଲ ଭିତରେ ପଶିବାକୁ ପଡ଼ିବ। ଯଦି ବିତ୍ତମନ୍ତ୍ରୀ ଆମର କହିଲେ ଟିକସ ରିହାତିଟା ଲକ୍ଷେ ପର୍ଯ୍ୟନ୍ତ ଅଛି, ତେଣୁ ଯେଉଁ ଲୋକର ରୋଜଗାର 15,000 20,000 ଟଙ୍କା ରହୁଥିଲା, ସେଇ 15,000 20,000 ଟଙ୍କା ଭିତରେ ସିଏ ଯେଉଁ ଲୋକଟି ତାର ଛୁଆକୁ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ଉଥିଲା କିମ୍ବା ଘରୋଇ ସଂସ୍ଥାରେ ପଢ଼ଉଥିଲା, ତାର ଯେଉଁ ଟ୍ୟାକ୍ସଟା ସେମାନେ ଦେଉଥିଲେ, ସେ ଟ୍ୟାକ୍ସଟା ରିହାତିଟା ପାଇଯିବେ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଯଦି ଆଜି ଚିନ୍ତା କରୁଛି ମୋ ବାପା ମାଆଙ୍କ ପାଇଁ ମୁଁ ଟିକେ ନାକୁ ସେଭିଂ କରିବି ତୀର୍ଥଯାତ୍ରା କରିବା ପାଇଁ, ସେ ତୀର୍ଥଯାତ୍ରାର ସ୍ୱପ୍ନଟା ସେ ମଧ୍ୟବିତ୍ତ ପରିବାର କିମ୍ବା ଗରିବ ଲୋକଟି ଟିକେ ସ୍ୱପ୍ନଟା ଦେଖିବାର ଆଶାଟା ପ୍ରଜ୍ୱଳିତଟା ହେଲା।
ଟିକେ ପର୍ସନାଲ ୱେଜ୍ରେ ପଚାରିବି, ଯେତେବେଳେ ଆପଣଙ୍କର ପାଖାପାଖି ଯେହେତୁ ଆପଣଙ୍କର ଲକ୍ଷେ ଟଙ୍କା ପରେ ସାଲାରୀ ରହୁଛି, ତ ଏବେ 80,000 ଟଙ୍କା ସେଭିଂ ହେଲା, ଇଏ ଟଙ୍କାଟା ଆପଣଙ୍କର ମ୍ୟାଡ଼ାମ୍ ଏବେ ଯେହେତୁ ଆପଣଙ୍କର ହୋମ୍ ମିନିଷ୍ଟର, ସିଏ କେମିତି ଖର୍ଚ୍ଚ କରିବେ ଏବେ ଯଦି କହିପାରିବେ?
ଦେଖନ୍ତୁ, ଏଇଟା ଗୋଟେ ସ୍ପଷ୍ଟବାଦୀ ପ୍ରଶ୍ନ ଆପଣ ପଚାରିଲା, ଆଉ ଏଇଟା ଗୋଟେ ପ୍ରଶ୍ନଟା ଟିକେ ଭବିଷ୍ୟତବାଦୀ। ତାର କାରଣ ହେଲା, ଆଜିକା ଡେଟ୍ରେ ମୋର ଯଦି ଗୋଟେ ଛୁଆ ଅଛି, ଦରଦାମ ବୃଦ୍ଧି ଚାଲିଲାଣି। ଦରଦାମ ବୃଦ୍ଧି ମାନେ ଆଜି ଯଦି ମୁଁ ଗୋଟେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବାକୁ 50,000 ଟଙ୍କା ଦେଉଛି, 10 ବର୍ଷ ପରେ ସେଇ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବାକୁ ମୋତେ ଲକ୍ଷେ ଟଙ୍କା ଦରକାର। ତେଣୁ ମୁଁ ଯଦି ସେଇ 80,000 ଟଙ୍କାଟା ଆଜି ସେଭ୍ କରିବି, 80,000 ଟଙ୍କାର ଦାମଟା 10 ବର୍ଷ ପରେ ସେଇଟା 8,000 ଟଙ୍କା ହେଇଯାଇଥିବ। ତେଣୁ ସେଇ ହିସାବରେ ମୋତେ ପ୍ଲାନିଂ କରିକି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଯଦି ସେଇ ପ୍ଲାନିଂ ହିସାବରେ ଯଦି ନ ଚାଲିବେ, ଏଇ ଯେଉଁ ରିହାତିଟା ମିଳିଛି, ଏଇ ରିହାତିର ସୁଯୋଗଟା ସେମାନେ ଉଠେଇ ପାରିବେ ନାହିଁ।
ଯେହେତୁ ସରକାରୀ ଚାକିରିଆ ନୁହନ୍ତି, ତେଣୁ ଘରୋଇ ଚାକିରିଆ, ତେଣୁ ଘରୋଇ ଚାକିରି ସେଭିଂଟା ନିହାତି ଦରକାର।
ନିହାତି ଭାବରେ ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି, ଯଦି ଆଜିକା ଡେଟ୍ରେ ଗୋଟେ ପରିବାର 4 ଜଣ ରହୁଛନ୍ତି ଲୋକ, ଆପଣ ମାସକୁ ଯଦି 2 ଲିଟର ତେଲ ଖର୍ଚ୍ଚ କରୁଛନ୍ତି, ସେଇ 2 ଲିଟର ତେଲ ଖର୍ଚ୍ଚ କରିବେ, ଯେଉଁଟା ସାର୍ ଆପଣଙ୍କର କହିଲେ ଇନଡାଇରେକ୍ଟ ଟ୍ୟାକ୍ସ, ସେଇ 2 ଲିଟର ତେଲ ଖର୍ଚ୍ଚ କରିବେ, ସେଇ 3 ଲିଟର ତେଲ ଖର୍ଚ୍ଚ କରିବେ। କିନ୍ତୁ ଇନଡାଇରେକ୍ଟଲି ଆପଣ କେମିତି ସେଭ୍ କରିବେ? ଯେତେବେଳେ ଟ୍ୟାକ୍ସଟା ଆପଣ ଦେବେ, ସେତେବେଳେ ଆପଣ ଟ୍ୟାକ୍ସଟା କମିଯାଇଥିବ, ଯେଉଁଟାକି ମଧ୍ୟବିତ୍ତ ପରିବାର ଜାଣିପାରିବେ ନାହିଁ। କିନ୍ତୁ ଯେ ସେଇ 140 ଟଙ୍କା ସନଫ୍ଲାୱାର ତେଲ କିଣୁଥିଲେ, ସେଇ 140 ଟଙ୍କାର ସନଫ୍ଲାୱାର ତେଲ କିଣିବେ। କିନ୍ତୁ ଯେତେବେଳେ ଟ୍ୟାକ୍ସଟା ବର୍ଷ ଶେଷରେ ଦେବେ, ସେଇଟା ଆପଣ 40,000 ଟଙ୍କା ନ ଦେଇକି 30,000 ଟଙ୍କା ଦେବେ। ତେଣୁ ସେଇ ଇନଡାଇରେକ୍ଟ ଟ୍ୟାକ୍ସଟା ଆପଣ ସେତେବେଳେ ବେନିଫିଟଟା ପାଇବେ।
ଲୋକ କିନ୍ତୁ ଓଭରାଲି ଯଦି ସାର୍ ଦେଖୁଛନ୍ତି, ମୁଁ ପୁଣି ଟିକେ ଜାଣିବାକୁ ଚାହିଁବି, ଓଭରାଲି ଲାଷ୍ଟ କ୍ୱେଶ୍ଚିନ୍, କେତେ ମାର୍କ ଦେବେ ଆପଣଙ୍କ ହିସାବରେ?
ନିଶ୍ଚୟ। ହଁ, ମୁଁ ଯଦି ମୋ କଥା କହିବି, ଦେଖ, ମିଡ଼ିଲ୍ କ୍ଲାସ୍ ପାଇଁ ମୁଁ କହିବି କି 10 ଆଉଟ୍ ଅଫ୍ 10 କହିଲେ ଚଳିବ ନିଶ୍ଚୟ କି, କାରଣ ଆମେ ଯଦି ଅଧିକ ଇନକମ୍ କଥା କହିବା, ସେଟା ଅଲଗା ହେଇଥାନ୍ତା, କିନ୍ତୁ 12 ଲାଖ ହେଉଛି ଆମର ନର୍ମାଲ ଆମ ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଇନକମ୍।
ଆପଣ ଜଣେ ଭାବନ୍ତୁ। ଆଜ୍ଞା, 10 ଆଉଟ୍ ଅଫ୍ 10 ଦେବେ? ଆଜ୍ଞା। ନାଇଁ ସାର୍, ଯେଉଁ ଟଙ୍କାଟା ବଳିଗଲା ଏଥର, ଯେଉଁଟା ଦଉଥିଲେ ଆପଣ ଟ୍ୟାକ୍ସରେ, ଟଙ୍କାଟା ବଳିଗଲା, ଆପଣ କୋଉଥିରେ ୟୁଟିଲାଇଜ୍ ହେବ ତ?
ନିଶ୍ଚୟ। ଦେଖନ୍ତୁ, ପ୍ରଥମ କଥା କି ଆମେ ଯାହା ବି ଟଙ୍କା ଯଦି ଅର୍ନ କରୁଛେ, କ'ଣ ପାଇଁ? ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ। ଆମେ ବି କିଛି କିଛି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଇନକ୍ରିଜ୍ କରିବା। ଆମେ ଏ କଥା ବି ଆମେ କହିପାରିବା, ଦେଖନ୍ତୁ, ଆମର ଅର୍ଥନୀତି ମଧ୍ୟ ପର୍ କ୍ୟାପିଟା ଇନକମ୍ ଉପରେ ଡିପେଣ୍ଡ କରୁଛି, ମୁଣ୍ଡ ପିଛା ଆୟ ଉପରେ ଡିପେଣ୍ଡ କରୁଛି। ଯଦି ଆମର ସେଭିଙ୍ଗସ୍ ବଢ଼ିଲା, ଆମର ଯଦି ଇନକମ୍ ବଢ଼ିଲା, ଅବଭିୟସଲି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ ଆଉ ଆମର ଦେଶର ମଧ୍ୟ ଅର୍ଥନୀତିର ଗ୍ରୋଥ୍ ହେବା ନିଶ୍ଚୟ।